ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଓଡ଼ିଶାର 2018-19 ମସିହାର ବଜେଟ୍ ଡିକ୍ଲାରେସନ୍ କରିଛନ୍ତି ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଯାହାକି ଓଡ଼ିଶାର 2018-19 ମସିହାର ବଜେଟ୍ ହିସାବରେ ଆପଣଙ୍କର ଖର୍ଚ୍ଚ ହେବ 1,20,028 କୋଟି ଟଙ୍କା। ଏଥିପାଇଁ ରାଜ୍ୟ ସରକାରକୁ ଋଣ କରିବା ପାଇଁ ପଡ଼ିବ ଆପଣଙ୍କର 15,460 କୋଟି ଟଙ୍କା, ଯାହାକି ଓଡ଼ିଶାର ଜନସାଧାରଣଙ୍କ ପାଇଁ ମଙ୍ଗଳ କାର୍ଯ୍ୟ ପାଇଁ ନିଶ୍ଚିନ୍ତ ରାଜ୍ୟ ସରକାର ଋଣ କରିବେ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବଜେଟ୍ କରାଯାଇଛି, କେଉଁ କାର୍ଯ୍ୟରେ କେତେ ଟଙ୍କା ଖର୍ଚ୍ଚ ହେବ ତାହା ତ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣାଇଦେବି। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବଜେଟ୍ ରହିଛି, ସର୍ବଶିକ୍ଷା ଅଭିଯାନ ପାଇଁ ଆପଣଙ୍କର 1800 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ PMGSY, ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ ଆପଣଙ୍କର 2900 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ଆପଣ ଯେଉଁ ସ୍ୱଚ୍ଛ ଭାରତ ମିଶନ ରହିଛି, ଏଥିପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି ଓଡ଼ିଶାର ଜଳ ଯୋଗାଣ ବା ପାଇପ୍ ଜଳ ଯୋଗାଣ ପାଇଁ ଆପଣଙ୍କର 3000 କୋଟି ଟଙ୍କା ଖର୍ଚ୍ଚ ହେବ। ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 3592 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା, ଯାହାକି ବାର୍ଦ୍ଧକ୍ୟମାନଙ୍କୁ ଦିଆଯାଉଛି ପେନ୍ସନ୍, ଏହି ଯୋଜନାରେ ଆପଣଙ୍କର 1486 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନାରେ ଆପଣଙ୍କର 550 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ ଆପଣଙ୍କର 700 କୋଟି ଟଙ୍କା ଏବଂ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ 500 କୋଟି ଟଙ୍କା ଏବଂ ବସ୍ତି ବାସିନ୍ଦାଙ୍କ ବାସଗୃହ ପାଇଁ 3992 କୋଟି ଟଙ୍କା, ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଆପଣଙ୍କର 2035 କୋଟି ଟଙ୍କା, ଟଙ୍କିଟିଆ ଚାଉଳ ଯାହାକି APL ଏବଂ BPL ମାନଙ୍କୁ ଦିଆଯାଉଛି, ସେଥି ବାବଦରେ ଆପଣଙ୍କର 902 କୋଟି ଟଙ୍କା ଖର୍ଚ୍ଚ ହେବ। ନିଶ୍ଚିତ ଭାବରେ ଗଙ୍ଗାଧର ମେହର ଶିକ୍ଷା ମାନକ ବୃଦ୍ଧି ଯୋଜନା, ଯାହାକି ଏଜୁକେସନ୍ ପାଇଁ ଦିଆଯାଉଛି, ଆପଣଙ୍କର 309 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆପଣଙ୍କର 250 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ଆପଣଙ୍କର ଆକାଂକ୍ଷା ଯୋଜନା, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଛି, ସେଥିପାଇଁ ଆପଣଙ୍କର 200 କୋଟି ଟଙ୍କା, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ପାଇଁ 223 କୋଟି ଟଙ୍କା, ନୂଆ ମେଡ଼ିକାଲ କଲେଜ ପାଇଁ 365 କୋଟି ଟଙ୍କା, ନିରାମୟ ଯୋଜନା ପାଇଁ ଆପଣଙ୍କର 304 କୋଟି ଟଙ୍କା ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 370 କୋଟି ଟଙ୍କା ଏବଂ ବସୁଧା ଯୋଜନା ପାଇଁ ଆପଣଙ୍କର 350 କୋଟି ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 400 କୋଟି ଟଙ୍କା, ବିଜୁ ସେତୁ ପାଇଁ 600 କୋଟି ଟଙ୍କା ଏବଂ ଆପଣ ରେଳ ଭିତ୍ତିଭୂମି ନିର୍ମାଣ ପାଇଁ 400 କୋଟି ଟଙ୍କା। ଏହା ସହିତ ମନରେଗା ଯୋଜନା ଯେଉଁ ରହିଛି, ସେଥିପାଇଁ ଆପଣଙ୍କର 1283 କୋଟି ଟଙ୍କା ଖର୍ଚ୍ଚ ହେବ। ନିଶ୍ଚିନ୍ତ ଭାବରେ ବହୁତ ବଡ଼ ବଜେଟ୍, ଯାହାକି 2018-19 ମସିହାରେ ଶଶିଭୂଷଣ ବେହେରା ଘୋଷଣା କରିଛନ୍ତି। ଆଶା କରୁଛି ଏ ଇନଫର୍ମେସନ୍ ମୁଁ ଫାଷ୍ଟ ଆପଣଙ୍କୁ ଦେଇଛି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।